ନମସ୍କାର, ଜୟ ଜଗନ୍ନାଥ। ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମ ଯଦି ଆପଣ ଦେଖୁଥିବେ, ତାହେଲେ ସସ୍ପେନ୍ସ ଥ୍ରିଲର ଫିଲ୍ମର ମଜା ମୋତେ ଲାଗେ କୌଣସି ଫିଲ୍ମ ଆପଣଙ୍କୁ ଦେଇପାରିବନି। ଆପଣ ଯେତେ ଆକ୍ସନ୍ ଫିଲ୍ମ ଦେଖନ୍ତୁ, କମେଡ଼ି ଫିଲ୍ମ ଦେଖନ୍ତୁ, ମାନେ ଯେତେ ପରସେଣ୍ଟର ବ୍ରେନ୍ ଆପଣଙ୍କର ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମରେ ୟୁଜ୍ ହୁଏ, ତାହାର 1% ବି ଆପଣଙ୍କର କମେଡ଼ି କିମ୍ବା ଆକ୍ସନ୍ ଫିଲ୍ମରେ ୟୁଜ୍ ହୁଏ ନାହିଁ। କାହିଁକି ନା ୟାର ଷ୍ଟୋରି ଏମିତି ଆରମ୍ଭ ହୋଇଥାଏ ଯେ ଇଏ କାହାଣୀର ପ୍ରତିଟି ପାଖ, ଯେତେ ପାଖ ଆପଣ ଓଲଟେଇ ଚାଲିଥିବେ, ଗୋଟେ କ୍ୟୁରିଓସିଟି ମନ ଭିତରେ ବଢ଼ି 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 ଚାଲିଥାଏ ଯେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ। ଆଉ ଯେତେବେଳେ ଗୋଟେ ମର୍ଡର ମିଷ୍ଟ୍ରି ହେଇଯାଏ, ଆପଣ ମର୍ଡର ପଛରେ ଡାଇରେକ୍ଟର ଆପଣଙ୍କୁ ବିଭିନ୍ନ ପ୍ରକାରର ମାନେ ପାହାଚ ଦେଖାଇ ଦେଇଥାନ୍ତି ଯେ କେଉଁ ପାହାଚରେ ଗଲେ କିଏ କଲପ୍ରିଟ୍ ରହୁଛି, କିଏ ଆପଣଙ୍କ ସାମ୍ନାକୁ ଆସୁଛି, ତାର ମର୍ଡର କରିବାର ମୋଟିଭ କ'ଣ। ଏଇସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସେ, ଆପଣ ସେ ବହି ଭିତରେ ଛନ୍ଦି ହେଇଯାଆନ୍ତି ଆଉ ନିଜେ ଚେଷ୍ଟା କରନ୍ତି ଯେ ଆମେ କେମିତି ସେ ମର୍ଡରଟାକୁ ଖୋଜିବୁ। କାହିଁକିନା ଏଇଟା ହେଉଛି ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମ ଭିତରେ ମାନେ ଗୋଟେ ପ୍ରକାରର ଇଣ୍ଟରେଷ୍ଟ ଆପଣ ମନ ଭିତରେ ଜାଗ୍ରତ କରେ। ମୁଁ ସସ୍ପେନ୍ସ ଥ୍ରିଲର ଫିଲ୍ମର ବହୁତ ବଡ଼ ଫ୍ୟାନ୍। ସେଇଥିପାଇଁ ମୁଁ ଏବେଠୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟାର୍ଟ କରୁଛି, ଯେଉଁଥିରେ କେବଳ ମୁଁ ପର୍ଟିକୁଲାର କିଛି ସସ୍ପେନ୍ସ ଥ୍ରିଲର ଫିଲ୍ମ ବିଷୟରେ କହିବି। ସେ ଫିଲ୍ମଟା ଯେମିତିକି ମୋତେ ଭଲ ଲାଗିଛି, ଆପଣଙ୍କୁ ବି ମୁଁ ରେକମେଣ୍ଡ କରିବି ସେ ଫିଲ୍ମ ଦେଖିବା ପାଇଁ। ଆଜି ଯେଉଁ ଫିଲ୍ମ ବିଷୟରେ କହୁଛି, ସେ 2016 ମସିହାରେ ରିଲିଜ୍ ହେଇଥିବା ଗୋଟେ ତାମିଲ ଆକ୍ସନ୍ ଥ୍ରିଲର ଫିଲ୍ମ, ଯାହାର ନାଁ ହେଉଛି କଥକଲି। ଆପଣ ଯଦି କଥକଲି ଦେଖିନାହାନ୍ତି, ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଥିଲା। ପାୱାର କା କ'ଣ ଏମିତି ଗୋଟେ ନାଁ ଅଛି, କଥକଲି ମାରିଲେ ସର୍ଚ୍ଚ କରିବେ, ଆପଣ ପାଇଯିବେ ଯେ ପାୱାର କା ଦମ୍ ଏଇ ଟାଇପ୍ର ନାଁ ଅଛି। ଫିଲ୍ମଟି ବିଶାଲଙ୍କର, ତାଙ୍କର ମୁଖ୍ୟ ଭୂମିକାରେ ଅଛନ୍ତି ବିଶାଲ, କ୍ୟାଥରିନ୍ ଟେରେସା, ଡାଇରେକ୍ଟର ହେଉଛନ୍ତି ପାଣ୍ଡିରାଜ। କାହାଣୀଟି ଏମିତି ହେଇଛି ଯେ ବିଶାଲ ଗୋଟେ ଗାଁରେ ରୁହନ୍ତି। ସେ ଗାଁରେ ସେ ଘରର ପରିସ୍ଥିତି କିଛି ଫାଇନାନ୍ସିଆଲ ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ସେ ବାହାରକୁ ଯାଇଛନ୍ତି ଆମେରିକା। ଆମେରିକାରେ କିଛି ଦିନ ରହିଛନ୍ତି। ସେଠି ପାଠଶାଠ ପଢ଼ି କିଛି ପଇସା ଇନକମ୍ କଲା ପରେ ସେ ପୁଣି ଗାଁକୁ ଆସିଛନ୍ତି। ଆଉ ଗାଁରେ ତାଙ୍କର ଯେଉଁ ମାନେ ଲଭ୍ ଷ୍ଟୋରି ଥିଲା, ସେ ଲଭ୍ ଷ୍ଟୋରି ଆଗକୁ ବଢ଼ୁଛି। ଆଉ ବାହାଘର ବି ଅଲରେଡ଼ି ହିରୋଇନଙ୍କ ସହିତ ଫାଇନାଲ୍ ହେଇଯାଉଛି। ବାହାଘର ଆଉ 3-4 ଦିନ ଅଛି, ତାଙ୍କ ଗାଁର ଜଣେ ମୁଖ୍ୟ ଜଣେ ଗୁଣ୍ଡା ଲୋକ ଥିଲା, ତା ନାଁ ହେଉଛି ଥାମ୍ବା। ସେ ଥାମ୍ବାଙ୍କୁ କେହି ମର୍ଡର କରିଦେଉଛନ୍ତି। ଫିଲ୍ମଟି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେ ଲଭ୍ ଷ୍ଟୋରି ଚାଲିଛି। ଯେବେଠୁ ଥାମ୍ବା ମରିଛି, ସେଇଠୁ ଫିଲ୍ମ ଷ୍ଟାର୍ଟ ହେଉଛି। ଥାମ୍ବାକୁ କିଏ ମାରିଛି, ତାର ବହୁତ ପ୍ରକାରର ଶତ୍ରୁ ଥିଲେ। ନିଜେ ବିଶାଲଙ୍କର ପରିବାର ବି ତାଙ୍କ ଯୋଗୁଁ କ୍ଷତିରେ ପଡ଼ିଛନ୍ତି। ବିଶାଲଙ୍କ ଭାଇର ବିଜନେସ୍ ବି ତାଙ୍କ ଯୋଗୁଁ କ୍ଷତିରେ ପଡ଼ିଛି। ସେ ଥମ୍ବାଙ୍କର ଦୁଇ ଜଣ ଶଳା ଥିଲେ, ସେମାନେ ବି ତା ଉପରେ ରାଗୁଛନ୍ତି। ତାଙ୍କର ଗୋଟେ ମାନେ ପିଲା ପୁଅ ଅଛି, ଟିକେ ଫିଜିକାଲ ଚ୍ୟାଲେଞ୍ଜ, ସିଏ ବି ତା ଉପରେ ରାଗୁଛି। ତାର ବିଜନେସ୍ ପାର୍ଟନର ଜଣେ ଅଛନ୍ତି, ସେମାନେ ବି ରାଗୁଛନ୍ତି। ଏମିତି ବହୁତ ପ୍ରକାର ଲୋକ ତା ଉପରେ ରାଗ ରଖୁଛନ୍ତି ଆଉ ଆକ୍ରୋଶ ରଖୁଛନ୍ତି। ତାକୁ ମାରିବାର ରିଜନ୍ ବହୁତ ଲୋକଙ୍କ ପାଖରେ ଅଛି, କାହିଁକିନା ସେ ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକ। ଆଉ କେମିତି ଧୀରେ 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 ଷ୍ଟୋରି ଆଗକୁ ବଢ଼ିଛି, ବିଶାଲ ସେଥିରେ କେମିତି ଇନଭଲ୍ଭ ହେଉଛନ୍ତି, ଆଉ ପର୍ଟିକୁଲାର ପୋଲିସ ଆଉ ବିଶାଲ ବର୍ତ୍ତମାନ ମାନେ ଏମିତି ରିଏଲିଷ୍ଟିକ୍ ଫିଲ୍ମ ଟିକେ କରାଯାଇଛି ଯେ ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଅଚାନକ ଆପଣ ଗାଁ ବିଦେଶରୁ ଗାଁକୁ ଆସିଛନ୍ତି, ଗାଁରେ ଆପଣଙ୍କର ଗୋଟେ ଲୋକର ମର୍ଡର ହେଇଯାଉଛି, ପୋଲିସ ଆପଣଙ୍କୁ ଡାଇରେକ୍ଟ ଟାର୍ଗେଟ କରୁଛି ଯେ ଆପଣ ସେ ମର୍ଡରରେ ଇନଭଲ୍ଭ ଅଛନ୍ତି, ଆଉ ସବୁ ପ୍ରକାରର ଆପଣଙ୍କର ମାନେ ରାସ୍ତା ବନ୍ଦ ହେଇଯାଉଛି। ଆପଣ ସେତେବେଳେ କ'ଣ କେଉଁ ନିଷ୍ପତ୍ତି ନେବେ? ଆପଣ ସେତେବେଳେ ଗାଁରେ ନଥିଲେ, ଆପଣ କୌଣସି ଗୋଟେ ବାହାର ଜାଗାରେ ଅଛନ୍ତି, ପୋଲିସ ଆପଣଙ୍କୁ ଫୋନ୍ କରୁଛି, ଆପଣଙ୍କ ପଛରେ ଲୋକ ଲଗେଇ ଦେଉଛି ଚାରିଆଡ଼େ। ଯୁଆଡ଼େ ଫୋନ୍ କଲା ବେଳକୁ ଯେଉଁ ସାଙ୍ଗସାଥି ସମସ୍ତେ କହୁଛନ୍ତି ଯେ ଏପଟି ହୋ ହାଲ୍ଲା ହେଇଗଲାଣି, ତୁ ମର୍ଡର କରୁଛୁ, ତୁ ମର୍ଡର କରୁଛୁ। ସେପଟରେ ସେ ଯେଉଁ ଗୁଣ୍ଡା ଯିଏ ଥାମ୍ବା, ତାର ଦୁଇ ଜଣ ଶଳା, ସେମାନେ ଅଲରେଡ଼ି ଘର ଫର ନିଆଁ ଲଗେଇ ଦେଲେଣି, ଜଳେଇ ଦେଲେଣି। ଏମିତି ବହୁତ ପ୍ରକାର ମାନେ ସିଚୁଏସନ୍ ତା ସାମ୍ନାକୁ ଆସୁଛି ଯେ ତା ପାଖରେ ଆଉ କିଛି ବାଟ ନାହିଁ। ତା ପାଖରେ ଗୋଟିଏ ବାଟ, ସେ ପୋଲିସ ପାଖରେ ଯାଇକି ସରେଣ୍ଡର ହେବ। ଆଉ ସେ କେମିତି ଗାଁକୁ ଆସୁଛନ୍ତି, ପୋଲିସ ପାଖରେ କେମିତି ସରେଣ୍ଡର ହେଉଛନ୍ତି, ଆଉ ମାନେ ଏମିତି ଷ୍ଟୋରି ଲାଇନରେ ଗତି କରିଛି, ଏମିତି ଲାଇନରେ ଗତି କରିଛି, ଆପଣ ଶେଷ ପର୍ଯ୍ୟନ୍ତ ଷ୍ଟୋରିଟିକୁ ନ ଦେଖିଲେ ଆପଣ କ୍ଲିୟର ହେଇପାରିବେନି ଯେ ୟା କଲପ୍ରିଟ୍ କିଏ ଅଛନ୍ତି ବୋଲି, କିଏ ଆକ୍ଚୁଆଲି ଦୋଷୀ। କାହିଁକି ନା ଡାଇରେକ୍ଟର ପୁରା ପୁରା ଲାଷ୍ଟର ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ଟାଣିକି ବାନ୍ଧିକି ରଖିଛନ୍ତି ଯେ କେଉଁ ଜିନିଷଟା ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ମାନେ ସାଟିସ୍ଫାଏଡ୍ ହେବେ। ଏମିତି ମାନେ ଖୁସି ଲାଗିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ, ମାନେ ଗୋଟେ ଯେଉଁ ମନରେ ଯେଉଁ ବିସ୍ମୟ ସୂଚକ ଜିନିଷଟା ଥିବ, ଆପଣ ହସିକି ଯାହା ହଉ ଲାଗିବ, ସାଟିସ୍ଫାଏଡ୍ ଲାଗିବ। ଫିଲ୍ମଟି ବହୁତ ବଢ଼ିଆ ହେଇଛି, ୟୁଟ୍ୟୁବରେ ଅଛି। ଯଦି ଆପଣ ମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଟେଲିଗ୍ରାମରେ ଲକି ଲେଙ୍କା ରିଭ୍ୟୁ ସର୍ଚ୍ଚ କରନ୍ତୁ, ଲକି ଲେଙ୍କା ରିଭ୍ୟୁ ପଳେଇ ଆସିବ। ନହେଲେ ମୋ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠି ଜଏନ୍ କରନ୍ତୁ। ସେଠି ବି ଆପଣଙ୍କୁ ବହୁତ କିଛି ଜିନିଷ ସେଠି ଆପଣ ପାଇଯିବେ ଫ୍ରିରେ।
ତା ସହିତ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ରିଭ୍ୟୁ କରୁଛି, ଫିଲ୍ମ ରିଭ୍ୟୁ କରୁଛି, ୱେବ୍ ସିରିଜ୍ ରିଭ୍ୟୁ କରୁଛି। ତେଣୁକରି ଆପଣ ସାଙ୍ଗମାନଙ୍କୁ ନିହାତି ଜଣାଇଦେବେ। ତା ସହିତ ମୋର ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।